ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଲୁଣ ଖାଇଲେ କ୍ୟାନ୍ସର। ଲୁଣ ବଢ଼ାଉଛି କ୍ୟାନ୍ସର ଆଶଙ୍କା, ରିପୋର୍ଟରେ ହେଲା ଖୁଲାସା। ଲୁଣ ଖାଦ୍ୟର ସ୍ୱାଦ ବଢ଼ାଇଥାଏ। ଲୁଣ ବିନା ସବୁ ଫିକା ଫିକା ଲାଗେ, କିନ୍ତୁ ଖାଦ୍ୟରେ ଲୁଣର ପରିମାଣ ସୀମିତ ରହିବା ଉଚିତ। ଲୁଣର ଅତ୍ୟଧିକ ବ୍ୟବହାର ସାଂଘାତିକ ହୋଇପାରେ। ଅନେକ ଗମ୍ଭୀର ରୋଗର କାରଣ ମଧ୍ୟ ହୋଇପାରେ ଏହି ଲୁଣ। ବିଶ୍ୱର ଅଧିକାଂଶ ଜନସଂଖ୍ୟା ଆବଶ୍ୟକତାଠାରୁ 2 ଗୁଣ ଲୁଣ ଖାଉଥିବା ଜଣାପଡ଼ିଛି। ତେବେ ଆପଣ ଜାଣନ୍ତି କି ଲୁଣ ଖାଇବା ଦ୍ୱାରା କ୍ୟାନ୍ସରର ଆଶଙ୍କା ବଢ଼ିଯାଇଥାଏ? ଏନେଇ ଏକ ରିପୋର୍ଟ ପ୍ରକାଶ ପାଇଛି। ଇଣ୍ଡୋନେସିଆର ଆଣ୍ଡାଲସ୍ ବିଶ୍ୱବିଦ୍ୟାଳୟର ଗବେଷକମାନେ ନିକଟରେ ଏକ ଗବେଷଣା କରିଥିଲେ। ସାଧାରଣ ଲୁଣ ଶରୀର ପାଇଁ କ୍ଷତିକାରକ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ସାଧାରଣ ଲୁଣ କ୍ୟାନ୍ସର ରୋଗର ଆଶଙ୍କା ବଢ଼ାଇଥାଏ। ଆମେ ପ୍ରତିଦିନ ବ୍ୟବହାର କରୁଥିବା ସାଧାରଣ ଲୁଣରେ କ୍ୟାନ୍ସର ସୃଷ୍ଟିକାରୀ ମାଇକ୍ରୋପ୍ଲାଷ୍ଟିକ୍ ରହିଛି। ତେବେ ଗବେଷକମାନେ ଦାବି କରିଛନ୍ତି ଯେ 1 କେଜି ଲୁଣରେ 33 ମାଇକ୍ରୋପ୍ଲାଷ୍ଟିକ୍ ଥିବା ଜଣାପଡ଼ିଛି। ମାଇକ୍ରୋପ୍ଲାଷ୍ଟିକ୍ରେ ମିଳୁଥିବା ଅଣୁଗୁଡ଼ିକ କ୍ୟାନ୍ସର ଏବଂ ହୃଦରୋଗ ବା ହାର୍ଟ ଆଟାକର କାରଣ ହୋଇଥାଏ। ଗବେଷକମାନେ 21ଟି ବ୍ରାଣ୍ଡର ସାଧାରଣ ଲୁଣ ନେଇ ପରୀକ୍ଷା କରିଥିଲେ। ସେମାନେ ଏଥିରୁ ଛୋଟ ପ୍ଲାଷ୍ଟିକ୍ ଫାଇବର ଖଣ୍ଡ ବାହାର କରିଥିଲେ, ଯାହାକି ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ। ତେବେ ସାଧାରଣ ଲୁଣ ଦୁନିଆରେ ସର୍ବାଧିକ ବ୍ୟବହୃତ ହୋଇଥାଏ। ସାଧାରଣତଃ ସମସ୍ତେ ଏହି ଲୁଣ ବ୍ୟବହାର କରନ୍ତି, କିନ୍ତୁ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏହା ଶରୀର ପାଇଁ ଅତ୍ୟନ୍ତ ବିପଜ୍ଜନକ। କ୍ୟାନ୍ସର ବିଶେଷଜ୍ଞ ଅନୁଯାୟୀ ଅଧିକ ଲୁଣ ଖାଇବା ଦ୍ୱାରା ଏହା ଶରୀରରେ କ୍ୟାନ୍ସର ସୃଷ୍ଟି କରୁଥିବା ରାସାୟନିକ ପଦାର୍ଥ ସୃଷ୍ଟି କରିଥାଏ। ଏହି ରାସାୟନିକ ପଦାର୍ଥ ଯକୃତ ଏବଂ ଅନ୍ତନଳୀ ପାଇଁ ଅଧିକ ବିପଦ ସୃଷ୍ଟି କରିଥାଏ। ନିକଟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଏକ ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟ ଅନୁସାରେ ମାତ୍ରାଧିକ ଲୁଣ ବ୍ୟବହାର ଯୋଗୁଁ ବିଶ୍ୱରେ 18.9 ଲକ୍ଷ ଲୋକ ପ୍ରତିବର୍ଷ ପ୍ରାଣ ହରାଉଛନ୍ତି। ଏହା ଉଚ୍ଚ ରକ୍ତଚାପ ଏବଂ ଏକାଧିକ ହୃଦ୍ ସମସ୍ୟାର କାରଣ ପାଲଟିଛି। ମାତ୍ରାଧିକ ଲୁଣ ହୃଦଘାତ, ଷ୍ଟ୍ରୋକ୍, ଅପମୃତ୍ୟୁ ଆଶଙ୍କା ବଢ଼ାଇଥାଏ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟରେ ସ୍ପଷ୍ଟ କରିଛି। ଅଧିକା ପରବର୍ତ୍ତୀ ଖବର, ଭାଷାବିତ୍ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକଙ୍କୁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମାନ, ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ। ଭାଷାବିତ୍ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକଙ୍କୁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମାନରେ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସମ୍ମାନ ପାଇବାରେ ଡକ୍ଟର ପଟ୍ଟନାୟକ ହେଉଛନ୍ତି ପ୍ରଥମ ଓଡ଼ିଆ ଭାଷାବିତ୍। ଓଡ଼ିଆ ଭାଷା ଓ ସାହିତ୍ୟ ଦିଗରେ ତାଙ୍କର ଜୀବନବ୍ୟାପୀ ସାଧନା ପାଇଁ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଥିଲା। ତେବେ ପୁରସ୍କାର ଭାବେ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକଙ୍କୁ ମାନପତ୍ର ସହିତ 20 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ତେବେ ଓଡ଼ିଆ ଭାଷାର ବିକାଶ ପାଇଁ ଓଡ଼ିଆ ଭାଷା ପ୍ରତି ବିଶେଷ ଅବଦାନ ଦେଇଥିବା ବ୍ୟକ୍ତିତ୍ୱଙ୍କୁ ପ୍ରତି 5 ବର୍ଷରେ ଥରେ ଏହି ପୁରସ୍କାର ପ୍ରଦାନ କରାଯିବ। ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ବିଶ୍ୱ ଓଡ଼ିଆ ଭାଷା ସାହିତ୍ୟ ସମ୍ମିଳନୀ। ତେବେ ଯେଉଁଥିରେ ଯୋଗ ଦେଉଛନ୍ତି ଜାତୀୟ, ଅନ୍ତର୍ଜାତୀୟ ଖ୍ୟାତି ସମ୍ମାନ ସାହିତ୍ୟିକ ଓ ଭାଷାବିତ୍। ଭୁବନେଶ୍ୱର ଜନତା ମଇଦାନରେ 3 ଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ। ଅଧିକା ପରବର୍ତ୍ତୀ ଖବର, ମରିନାହାନ୍ତି ପୁନମ ପାଣ୍ଡେ, କହିଲେ ମୁଁ ବଞ୍ଚିଛି। ମୃତ୍ୟୁ ଖବର ଭିତରେ ପୁନମ ପାଣ୍ଡେଙ୍କ ବଡ଼ ବୟାନ। ଇନଷ୍ଟାଗ୍ରାମରେ ଭିଡ଼ିଓ ପୋଷ୍ଟ କରି କହିଲେ ମୁଁ ବଞ୍ଚିଛି। ମୃତ୍ୟୁ ଖବର ଭିତରେ ପୁନମ ପାଣ୍ଡେଙ୍କ ବଡ଼ ବୟାନ। ମୁଁ ବଞ୍ଚିଛି କହିଲେ ଅଭିନେତ୍ରୀ ପୁନମ ପାଣ୍ଡେ। ସୋସିଆଲ ମିଡିଆରେ ଭିଡ଼ିଓ ପୋଷ୍ଟ କରି ଦେଲେ ସୂଚନା। କହିଲେ ମୁଁ ସର୍ଭାଇକାଲ କ୍ୟାନ୍ସରରେ ପୀଡ଼ିତ ନୁହେଁ, ସଚେତନତା ସୃଷ୍ଟି କରିବାକୁ ଏପରି କରିଥିଲି ବୋଲି କହିଲେ ପୁନମ। ସର୍ଭାଇକାଲ କ୍ୟାନ୍ସରରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଯାଇଛି। ତେବେ ମିଳିମିଶି ଏଭଳି ରୋଗକୁ ଦୂର କରିବା, ଯେଉଁମାନଙ୍କୁ ମୁଁ କଷ୍ଟ ଦେଇଛି ସେମାନଙ୍କୁ କ୍ଷମା ମାଗୁଛି ବୋଲି ପୁନମ ନିଜର ଇନଷ୍ଟାଗ୍ରାମ ପୋଷ୍ଟରେ ଲେଖିଛନ୍ତି। ଗତକାଲି ପୁନମ ପାଣ୍ଡେଙ୍କ ମୃତ୍ୟୁ ଖବର ଭାଇରାଲ ହୋଇଥିଲା। ପୁନମଙ୍କ ସର୍ଭାଇକାଲ କ୍ୟାନ୍ସରରେ ମୃତ୍ୟୁ ହୋଇଥିବା ତାଙ୍କର ଇନଷ୍ଟାଗ୍ରାମ ପୋଷ୍ଟରୁ ସୂଚନା ମିଳିଥିଲା। ଏହି ଖବର ଭାଇରାଲ ହେବା ପରେ ତାଙ୍କର ଫ୍ୟାନ୍ସମାନଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଥିଲା। ହେଲେ ଆଜି ସେ ନିଜେ ସାମ୍ନାକୁ ଆସି ସତ କଥା ସାମ୍ନାକୁ ଆଣିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଆମେ ଓଡ଼ିଆ, ଓଡ଼ିଆ ଆମ ଭାଷା, ଆମ ପରିଚୟ। ଓଡ଼ିଆ ଭାଷାର ଭବିଷ୍ୟତ ଉଜ୍ଜଳ ହେବ, ସରକାର ସ୍ୱତନ୍ତ୍ର ଭାଷା ନୀତି ପ୍ରସ୍ତୁତ କରିବେ, କହିଲେ ନବୀନ ପଟ୍ଟନାୟକ। ତେବେ ଉଦ୍ଘାଟିତ ହୋଇଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଜନତା ମଇଦାନରେ ଏହାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମେ ଓଡ଼ିଆ, ଆଉ ଓଡ଼ିଆ ଆମର ଭାଷା, ଆମ ପରିଚୟ। ଭାଷା ଗୋଟିଏ ଜାତିର ଏକତାର ମହାନ ମନ୍ତ୍ର। ଆଜି ଆମ ଜାତି ପାଇଁ, ଆମ ଭାଷା ପାଇଁ ଗୌରବର ଦିନ ଆରମ୍ଭ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ କବି ସାରଳା ଦାସଙ୍କୁ ମୋର ପ୍ରଣାମ ଜଣାଉଛି। ଓଡ଼ିଆ ଭାଷାର ଗୌରବ ବୃଦ୍ଧି କରିବାକୁ ସବୁ ଲେଖକ ଓ କବିମାନଙ୍କୁ ମୋର ସମ୍ମାନ ଜଣାଉଛି। ଆଜି ଆମେ ସମସ୍ତେ ଗୋଟିଏ ମଞ୍ଚରେ ଏକାଠି ହୋଇଛେ। ସାରା ଓଡ଼ିଶା ଆଜି ଭାଷା ପାଇଁ ଏକାଠି ହୋଇଛି। ଦେଶ ବିଦେଶରେ ଥିବା ଓଡ଼ିଆମାନେ ଅନଲାଇନ୍ ଜରିଆରେ ଯୋଗ ଦେଇଛନ୍ତି। ବିଶିଷ୍ଟ ଲେଖକ, ଗବେଷକମାନେ ଆମର ସହିତ ଅଛନ୍ତି।
ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଅଧିକ ଡାକଘରର ଏହି ଯୋଜନାରେ କରନ୍ତୁ ନିବେଶ, ଆପଣ କେବଳ ସୁଧ ଟଙ୍କାରେ ଖୁସିରେ କଟିବ ଜୀବନ। ଆଜିର ସମୟରେ ସମସ୍ତେ କୋଟିପତି ହେବାକୁ ଚାହାନ୍ତି, କିନ୍ତୁ ମୁଦ୍ରାସ୍ଫୀତି ବୃଦ୍ଧି ହେତୁ ଖୁବ୍ କମ୍ ଲୋକ ଏହି ସ୍ୱପ୍ନକୁ ବାସ୍ତବରେ ପରିଣତ କରିବାକୁ ସକ୍ଷମ ହେଉଛନ୍ତି। କାରଣ ମୁଦ୍ରାସ୍ଫୀତି ତୁଳନାରେ ଅଧିକାଂଶ ଲୋକଙ୍କ ଦରମା ସେମାନଙ୍କ ଖର୍ଚ୍ଚ ପୂରଣ କରିବାକୁ କମ୍ ହୋଇଥାଏ। ଯଦିଓ ସେ କୌଣସି ପ୍ରକାରେ ଅଳ୍ପ ସଞ୍ଚୟ କରନ୍ତି, ତଥାପି ତାଙ୍କର ସାମ୍ନାରେ ଏକ ବଡ଼ ସମସ୍ୟା ଉପୁଜେ ଯେ ସେ ସେହି ଟଙ୍କାକୁ କେଉଁଠାରେ ନିବେଶ କରିବେ। ଆଜି ଆମେ ଆପଣଙ୍କୁ ଏଭଳି ଯୋଜନା ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ନିବେଶ କରି ଆପଣ ମାତ୍ର 5 ବର୍ଷରେ ଏକ ମୋଟା ପାଣ୍ଠି ସଂଗ୍ରହ କରିପାରିବେ। ଏହାର ସୁଧରୁ ଆପଣ ଏତେ ରୋଜଗାର କରିବେ ଯେ ଆପଣ ନିଜର ବୃଦ୍ଧାବସ୍ଥାକୁ ଆରାମରେ ବିତାଇ ପାରିବେ। ତେବେ ଅନେକ ଡାକଘର ଯୋଜନା ଅଛି, ଯାହା ଆପଣଙ୍କୁ ଅଳ୍ପ ସମୟ ମଧ୍ୟରେ ଭଲ ଲାଭ ଦେଇଥାଏ, କିନ୍ତୁ ଟାଇମ୍ ଡିପୋଜିଟ୍ରେ ଆପଣ ନିଶ୍ଚିନ୍ତ ରିଟର୍ଣ୍ଣ ପାଇବେ। ଏଥିସହିତ ଆପଣ ଏଥିରେ ନିବେଶ କରି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ସୁବିଧା ମଧ୍ୟ ପାଇପାରିବେ। ଏଥିରେ ଆପଣ ସର୍ବନିମ୍ନ 1000 ଟଙ୍କା ସହିତ ନିବେଶ ଆରମ୍ଭ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ସରପଞ୍ଚକୁ ପୁଣି ମିଳିଲା ଆର୍ଥିକ କ୍ଷମତା। କେନ୍ଦ୍ର ଅର୍ଥ ଆୟୋଗ ଏବଂ ରାଜ୍ୟ ଅର୍ଥ ଆୟୋଗଙ୍କ ଅଧୀନସ୍ଥ ଯୋଜନାରେ ଯେଉଁ କାର୍ଯ୍ୟଗୁଡ଼ିକ ପଞ୍ଚାୟତ ସ୍ତରରେ ହେବ, ତାର ବିଲ୍ ମଞ୍ଜୁର ପାଇଁ ଆଉ ବିଡ଼ିଓଙ୍କ ଦସ୍ତଖତ ଆବଶ୍ୟକ ପଡ଼ିବନି। ଏଣିକି ପଞ୍ଚାୟତରେ ଏହି ଯୋଜନାରେ ହେଉଥିବା କାର୍ଯ୍ୟ ପାଇଁ ସରପଞ୍ଚମାନଙ୍କୁ ଆର୍ଥିକ କ୍ଷମତା ଦିଆଯାଇଛି। ହେଲେ ବିଡ଼ିଓମାନେ ପୂର୍ବ ଭଳି ଗ୍ରାମ ପଞ୍ଚାୟତ ଉନ୍ନୟନ ଯୋଜନା, ଏହାକୁ କାର୍ଯ୍ୟକାରୀ କରିବା, ନିରୀକ୍ଷଣ କରିବା ଏବଂ ଅନୁଦାନ ଖର୍ଚ୍ଚର ରିପୋର୍ଟ ଦେବେ। ତେବେ ଏହାକୁ ତୁରନ୍ତ ଲାଗୁ କରିବାକୁ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ପ୍ରମୁଖ ସଚିବ ସୁଶୀଲ କୁମାର ଲୋହାନୀ ଆଜି ସମସ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି। ସରପଞ୍ଚମାନେ ତାଙ୍କର 15 ଦଫା ଦାବି ନେଇ ବହୁ ଦିନ ହେଲା ଆନ୍ଦୋଳନ କରୁଥିବା ବେଳେ ଏହା ତନ୍ମଧ୍ୟରେ ଏକ ଦାବି ଥିଲା। ଦେଖିବା ପରବର୍ତ୍ତୀ ଖବର, ଜେଇ ମେନ୍ସ 2024 ପରୀକ୍ଷା ତାରିଖ ବଦଳିଲା, ଜାଣନ୍ତୁ କେବେ ହେବ ପରୀକ୍ଷା। ତେବେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଅର୍ଥାତ୍ ଏନ୍ଟିଏ ପକ୍ଷରୁ ଜେଇ 2024 ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ତାରିଖ ପରିବର୍ତ୍ତନ କରାଯାଇଛି। ନୂଆ ତାରିଖ ଅନୁଯାୟୀ ଏବେ ପରୀକ୍ଷା 4 ଏପ୍ରିଲରୁ 15 ଏପ୍ରିଲ ମଧ୍ୟରେ ଆୟୋଜନ ହେବ। ପୂର୍ବରୁ ଏହି ତାରିଖ ଏପ୍ରିଲ 1ରୁ 15 ଏପ୍ରିଲ ମଧ୍ୟରେ ହେବାକୁ ଧାର୍ଯ୍ୟ କରାଯାଇଥିଲା। ଏବେ ପରୀକ୍ଷା 4 ଦିନ ବିଳମ୍ବରେ ହେବ। ତେବେ ଏନ୍ଟିଏ ଅଫିସିଆଲ ୱେବସାଇଟ୍ରେ ନୋଟିସ୍ ରିଲିଜ୍ କରିଛି। ଆପଣଙ୍କ ଅଫିସିଆଲ ସାଇଟ୍ jeemain.nta.ac.inକୁ ଯାଇ ଚେକ୍ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, 20ରୁ ମାଟ୍ରିକ ପରୀକ୍ଷା, ଦେଢ଼ ଘଣ୍ଟା ପୂର୍ବରୁ କେନ୍ଦ୍ରକୁ ଯିବେ ପରୀକ୍ଷାର୍ଥୀ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଆସନ୍ତା 20ରୁ ଆରମ୍ଭ ହେବ। ଚଳିତ ବର୍ଷ ପ୍ରଥମ ଥର ପାଇଁ ସମସ୍ତ ପରୀକ୍ଷା କେନ୍ଦ୍ରରେ ପର୍ଯ୍ୟବେକ୍ଷକ ନିଯୁକ୍ତ ହେବେ। ପ୍ରଶ୍ନପତ୍ର ଆସିବାଠାରୁ ଉତ୍ତର ଖାତା ଯିବା ପର୍ଯ୍ୟନ୍ତ ସେମାନେ ସମସ୍ତ କାର୍ଯ୍ୟ ତଦାରଖ କରିବେ। ଏହି ଦାୟିତ୍ୱ ବିଓ ଓ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଦିଆଯିବ। ନକଲ ଯାହାକି କପି ରୋକିବା ଲାଗି ବୋର୍ଡ ପକ୍ଷରୁ ଏପରି ପ୍ରୟାସ କରାଯାଇଛି। ଏଥିସହିତ ପରୀକ୍ଷାର୍ଥୀମାନେ ଧାର୍ଯ୍ୟ ସମୟର ଦେଢ଼ ଘଣ୍ଟା ପୂର୍ବରୁ କେନ୍ଦ୍ରକୁ ପ୍ରବେଶ କରିବେ। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ 7ଟା 30ରୁ ପରୀକ୍ଷା କେନ୍ଦ୍ରକୁ ପରୀକ୍ଷାର୍ଥୀଙ୍କୁ ଛଡ଼ାଯିବ। 8ଟା 15 ମିନିଟ୍ ପରେ ଆଉ କାହାକୁ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ ଅନୁମତି ମିଳିବ ନାହିଁ। କେନ୍ଦ୍ର ଅଧୀକ୍ଷକଙ୍କ ବ୍ୟତୀତ ପରୀକ୍ଷା ସମୟରେ ଅନ୍ୟ କେହି ବି ପରୀକ୍ଷା କେନ୍ଦ୍ରକୁ ମୋବାଇଲ ନେଇପାରିବେ ନାହିଁ ବୋଲି ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶାରୁ ମିଳିଲା ଏହି ଉପହାର। ପ୍ରଧାନମନ୍ତ୍ରୀ ମୋଦିଙ୍କୁ କେଉଁ ଉପହାର ଦେଲା ଓଡ଼ିଶା? ସମ୍ବଲପୁରରେ ଖୁସି ହୋଇଗଲେ ପିଏମ୍ ମୋଦି। ଆଜି ସାରା ରାଜ୍ୟରେ ମୋଦି ମହଲ ଦେଖିବାକୁ ମିଳିଛି। ଓଡ଼ିଶାକୁ ଆସି ରାଜ୍ୟର ବିଭିନ୍ନ ବିକାଶାଭିମୁଖୀ କାର୍ଯ୍ୟ ପାଇଁ ଓଡ଼ିଶାକୁ 70,000 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରାଯାଇଛି। ଏଠାରେ ପହଞ୍ଚି ରାଜ୍ୟ ସରକାରଙ୍କୁ ଏହି ବଡ଼ ଉପହାର ଭେଟି ଦେଇଛନ୍ତି। ଏହା ବ୍ୟତୀତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଓଡ଼ିଶା ପ୍ରଧାନମନ୍ତ୍ରୀଙ୍କୁ କେଉଁ ଉପହାର ଦେଇଛନ୍ତି, ତାହା ଜାଣିବା ପାଇଁ ସମସ୍ତେ ଉତ୍ସାହିତ ରହିଛନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା ଆଜି ଓଡ଼ିଶା ପ୍ରଧାନମନ୍ତ୍ରୀଙ୍କୁ କେଉଁ ଉପହାର ଦେଇଛି। ସମ୍ବଲପୁରରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମା ଠାକୁରାଣୀଙ୍କ ଏକ ଫଟୋଚିତ୍ର ଉପହାର ସ୍ୱରୂପ ପ୍ରଦାନ କରାଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହାତରେ ମୋଦିଙ୍କୁ ଏହି ଉପହାର ପ୍ରଦାନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, କେବେ ଫେରିବେ କିଙ୍ଗ କୋହଲି? ବିରାଟ କୋହଲିଙ୍କୁ ନେଇ ବିସିସିଆଇର ବଡ଼ ଅପଡେଟ୍, ତା ସହିତ ମିଳିଲା ଖୁସି ଖବର। ବର୍ତ୍ତମାନ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ ଖେଳୁଛି ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ପରାଜୟ ପରେ ଦ୍ୱିତୀୟ ମ୍ୟାଚ୍ରେ ଅତିଥି ଦଳ ଉପରେ ଦବଦବା ଜାରି ରଖିଛି। ତେବେ ଶେଷ ତିନୋଟି ଟେଷ୍ଟ ପାଇଁ ଭାରତୀୟ ଦଳକୁ ଏକ ସପ୍ତାହର ବ୍ରେକ୍ ମିଳିପାରିବ। ଏଥିପାଇଁ ଖୁବ୍ ଶୀଘ୍ର ଦଳ ଘୋଷଣା ମଧ୍ୟ ହୋଇପାରେ। ତେବେ ଏହା ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଏକ ଖରାପ ଖବର ସାମ୍ନାକୁ ଆସିଛି। ଇଂଲଣ୍ଡ ବିପକ୍ଷ ବାକି ମ୍ୟାଚ୍ ପାଇଁ ମଧ୍ୟ ବିରାଟ କୋହଲି ଉପଲବ୍ଧ ହୋଇ ନପାରନ୍ତି ବୋଲି ଆଶଙ୍କା କରାଯାଉଛି। ତେଣୁ କୋହଲିଙ୍କ ସହିତ ବିସିସିଆଇର ଅଧିକାରୀମାନେ ଆଲୋଚନା କରିପାରନ୍ତି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଦଳ ଘୋଷଣା ପରେ ବ୍ୟକ୍ତିଗତ କାରଣ ଦର୍ଶାଇ କୋହଲି ପ୍ରଥମ ଦୁଇଟି ଟେଷ୍ଟରୁ ଓହରି ଯାଇଥିଲେ। ତେବେ କୋହଲି ବର୍ତ୍ତମାନ ଭାରତ ବାହାରେ ରହିଥିବା ବେଳେ ଏବେ ଦଳରେ ତାଙ୍କର କମ୍ବ୍ୟାକ୍କୁ ନେଇ ଆଶଙ୍କା ଦେଖାଦେଇଛି। ତେଣୁ ବିରାଟଙ୍କ ଆଗାମୀ ଯୋଜନାକୁ ନେଇ ବିସିସିଆଇ ଅଧ୍ୟକ୍ଷ ଅଜିତ ଅଗରକର ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ତାଙ୍କ ସହିତ ଆଲୋଚନା କରିପାରନ୍ତି। ଫଳରେ ସିରିଜର ଶେଷ ତିନୋଟି ମ୍ୟାଚ୍ ପାଇଁ ବିରାଟ ଉପଲବ୍ଧ କରିପାରିବେ କି ନାହିଁ, ତାହା ଉପରେ ସ୍ପଷ୍ଟ ସୂଚନା ମିଳିପାରିବ। ଦେଖିବା ପରବର୍ତ୍ତୀ ଖବର, କର୍ମଚାରୀ ଓ ପେନ୍ସନର୍ସଙ୍କ ଲାଗି ଲଟେରୀ। ତେବେ 50% ହେବ ଡିଏ, ମୋଟା ଅଙ୍କର ମିଳିବ ଦରମା। ଏହି ଦିନ ଲାଗୁ ହେବ ଅଷ୍ଟମ ବେତନ ଆୟୋଗ। ତେବେ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନ ଭୋଗୀମାନେ ଖୁବ୍ ଶୀଘ୍ର ଭଲ ଖବର ପାଇବାକୁ ଯାଉଛନ୍ତି। କର୍ମଚାରୀଙ୍କ ମହଙ୍ଗା ଭତ୍ତା ଏବଂ ଅବସରପ୍ରାପ୍ତ ଲୋକଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି ହେବ। ବର୍ତ୍ତମାନ 46% ହାରରେ ଡିଏ କିମ୍ବା ଡିଆର୍ ଦିଆଯାଉଛି। ଆସନ୍ତା ମାସ ସୁଦ୍ଧା ଏହି ଭତ୍ତା 4% ବୃଦ୍ଧି ପାଇବ। ନିୟମ ହେଉଛି ଯେ ମହଙ୍ଗା ଭତ୍ତା ହାର 50% ଅତିକ୍ରମ କରିବା ମାତ୍ରେ ସରକାରଙ୍କୁ ଆକୃଷ୍ଟ ବେତନ ଆୟୋଗ ଗଠନ ଉପରେ ଗୁରୁତ୍ୱର ସହିତ ବିଚାର କରିବାକୁ ପଡ଼ିବ। ଶିଳ୍ପ ଶ୍ରମିକମାନଙ୍କ ପାଇଁ ଗ୍ରାହକ ମୂଲ୍ୟ ସୂଚକାଙ୍କ 138.8 ପଏଣ୍ଟରେ ରହିଛି। 2023 ଡିସେମ୍ବର ପାଇଁ ଅଲ୍ ଇଣ୍ଡିଆ ସିପିଆଇ ଆଇଡବ୍ଲ୍ୟୁ ରିପୋର୍ଟ ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟର ଶ୍ରମ ବ୍ୟୁରୋ, ଭାରତ ସରକାରଙ୍କ ଦ୍ୱାରା 2024 ଜାନୁଆରୀ 31ରେ ପ୍ରକାଶ ପାଇଥିଲା। ତେବେ ଅଷ୍ଟମ ବେତନ ଆୟୋଗ ଗଠନ ଉପରେ କେନ୍ଦ୍ର ସଂଗଠନ ତରଫରୁ କର୍ମଚାରୀ ସଂଗଠନ କୌଣସି ଉତ୍ସାହଜନକ ପ୍ରତିକ୍ରିୟା ପାଇନାହାନ୍ତି। ଦେଖିବା ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ନର୍କ ଆଫଗାନିସ୍ତାନ। ତାଲିବାନୀ ଶାସନରେ ଅତିଷ୍ଠ ମହିଳା ଭୋଗୁଛନ୍ତି ନର୍କ ଯନ୍ତ୍ରଣା। ବହୁରୂପୀ ତାଲିବାନ ଆଫଗାନିସ୍ତାନରେ ଶାସନ ଭାର ହାତକୁ ନେବା ପରେ ଆହୁରି ଅଧିକ କ୍ରୂର ହେବାରେ ଲାଗିଛି। ନିଜର ହିଂସ୍ର ପ୍ରକୃତିକୁ ଛାଡ଼ିପାରୁନି। ସେମାନଙ୍କୁ ପ୍ରତିବାଦ କଲେ ମିଳୁଛି ଅକଥନୀୟ ନିର୍ଯାତନା। ଆଫଗାନିସ୍ତାନରେ ବଢ଼ିବାରେ ଲାଗିଛି ଦୁର୍ଦ୍ଦଶା। ତେବେ ମହିଳାଙ୍କ ପରିସ୍ଥିତି ନେଇ ମିଳିତ ଜାତୀୟସଂଘ ପକ୍ଷରୁ ଏକ ଉଦ୍ବେଗଜନକ ରିପୋର୍ଟ ପ୍ରକାଶ ପାଇଛି। ତେବେ ରିପୋର୍ଟରେ ମହିଳା ଓ ବାଳିକାଙ୍କୁ ବନ୍ଦୀ କରାଯାଇଥିବା ନେଇ ଚିନ୍ତା ପ୍ରକଟ କରାଯାଇଛି। ତାଲିବାନ ସର୍ବଦା ମହିଳା ବିରୋଧୀ ହୋଇଆସିଛି। ମହିଳାଙ୍କ ପ୍ରତି ତାଲିବାନଙ୍କ ଶାସନ ଆଜି କାହାକୁ ଅଛପା ନାହିଁ। ତାଲିବାନ ଶାସନ ଭାର ନେବା ପରେ ସ୍ଥିତି କ୍ରମାଗତ ଭାବରେ ଖରାପ ହେବାରେ ଲାଗିଛି। ମହିଳାମାନଙ୍କ ପାଇଁ କଟକଣା ବି ବଢ଼ିଛି। ଗତ 2024 ମସିହାରେ ଆଫଗାନିସ୍ତାନକୁ କବ୍ଜା କରିଥିବା ତାଲିବାନମାନେ କ୍ରମାଗତ ଭାବେ ମହିଳା ବିରୋଧୀ ଆଇନ ଆଣୁଥିବା ଦେଖିବାକୁ ମିଳିଛି। ଦେଖିବା ପରବର୍ତ୍ତୀ ଖବର, 5000 ଦେବେ ସରକାର, କରନ୍ତୁ ଏହି କାମ, ମିଳିବ 5000 ଲେଖାଏଁ ଟଙ୍କା। ମୋଦି ସରକାର ଦେଉଛନ୍ତି ଅଫର, କରନ୍ତୁ ଏହି କାମ। ମୋଦି ସରକାର ଏକ ବଡ଼ ଖୁସି ଖବର ଦେଇଛନ୍ତି। ଏମିତି ବିକଳ୍ପ ଉପଲବ୍ଧ ହୋଇଛି ଯାହା ଆପଣଙ୍କୁ ଟଙ୍କା ଯୋଗାଇ ପାରିବ। ଆପଣ କିପରି ଏହି ରାଶି ପାଇବେ, ଏଠାରେ ଜାଣିବା ଉଚିତ। ସହଜରେ ଆପଣ ଏହି 5000 ଟଙ୍କା ପାଇପାରିବେ। ତେବେ ଆସନ୍ତୁ ଜାଣିବା କେମିତି। ଭାରତ ସରକାର ଏକ ନୂଆ ସୁବିଧା ଆରମ୍ଭ କରିଛନ୍ତି। ଏକ ସ୍ୱତନ୍ତ୍ର ପ୍ରତିଯୋଗିତା ଅନୁଷ୍ଠିତ ହେବ। ଯଦି ଆପଣ ଏଥିରେ ଭାଗ ନେଇ ବିଜେତା ହୁଅନ୍ତି, ତେବେ ଆପଣଙ୍କୁ 5000 ଟଙ୍କା ମିଳିବ। ତେବେ ଏହା ହେଉଛି କେଉଁ ପ୍ରତିଯୋଗିତା, କ'ଣ କରିବା, ବର୍ତ୍ତମାନ ଆସନ୍ତୁ ଜାଣିବା। ଶାଢ଼ୀ ଇନୋଭେସନ ରିଲ୍ ଚ୍ୟାଲେଞ୍ଜ ନାମରେ ମୋଦି ସରକାର ଏକ ପ୍ରତିଯୋଗିତା ଆୟୋଜନ କରୁଛନ୍ତି। ଶାଢ଼ୀ ବିଷୟରେ କହିବାକୁ ଗଲେ ଏହା ଆମ ଜୀବନଶୈଳୀର ଏକ ଅଂଶ। ଶାଢ଼ୀର ମହାନତା ଅନେକ। ଏଥିପାଇଁ ଆମେ ମଧ୍ୟ ଶାଢ଼ୀ ମହାନତା ବିଷୟରେ ଗୀତ ଶୁଣିଛେ। ତେବେ ଶାଢ଼ୀ ଶତାବ୍ଦୀ ଧରି ଭାରତୀୟ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇଆସୁଛି। ରୀତିନୀତି, ପରମ୍ପରା ଏବଂ ବିବିଧତାର ପ୍ରତୀକ ଶାଢ଼ୀ। ଏକ ଶାଢ଼ୀ କେବଳ ପୋଷାକ ନୁହେଁ, ଆଞ୍ଚଳିକ ସଂସ୍କୃତିର ପ୍ରତିଫଳନ। ଏହା କୁହାଯାଇପାରେ ଯେ ଶାଢ଼ୀ ସମୟ ବଦଳିବା ସହିତ ପାରମ୍ପରିକ ପୋଷାକ ବାହାରେ ଶାଢ଼ୀ ବିକଶିତ ହୋଇଛି। ଏହା ଏକ ଫ୍ୟାସନ ଷ୍ଟେଟମେଣ୍ଟ, ସଶକ୍ତିକରଣର ପ୍ରତୀକ, ସୃଜନଶୀଳତା ପାଇଁ ବହୁମୁଖୀ କାନଭାସ୍ ହୋଇଛି। ଏହି ଶାଢ଼ୀ ସାରା ବିଶ୍ୱରେ ଡିଜାଇନର, କଳାକାର ଏବଂ ଫ୍ୟାସନ ଉତ୍ସାହୀଙ୍କୁ ପ୍ରେରଣା ଯୋଗାଏ। ଅଧିକା ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ଆଣିଲା ଦମଦାର ଫିଚର। ହ୍ୱାଟ୍ସଆପ୍ ଆଣୁଛି ଜବରଦସ୍ତ ଫିଚର, ଆଉ ନଷ୍ଟ ହେବନି ୟୁଜରଙ୍କ ମୂଲ୍ୟବାନ ସମୟ। ଆଜିକାଲି ମେସେଜିଂ ଆପ୍ ମଧ୍ୟରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି ହ୍ୱାଟ୍ସଆପ୍। ଏହି ପ୍ଲାଟଫର୍ମ ବ୍ୟତୀତ ଫେସବୁକ୍, ଇନଷ୍ଟାଗ୍ରାମ ମଧ୍ୟ ଲୋକେ ବ୍ୟବହାର କରୁଛନ୍ତି। କିଛି ଲୋକ ଫେସବୁକ୍, ଇନଷ୍ଟାଗ୍ରାମରେ ଷ୍ଟୋରି ମଧ୍ୟ ଅପଲୋଡ଼ କରୁଥିବା ବେଳେ କିଛି ଲୋକ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେବାକୁ ପସନ୍ଦ କରିଥାନ୍ତି। ଫେସବୁକ୍ରେ ଅଧିକରୁ ଅଧିକ ଲୋକଙ୍କ ସହିତ ଫଟୋ ଓ ଭିଡ଼ିଓ ଇତ୍ୟାଦି ସେୟାର କରିବାକୁ ସୁଯୋଗ ଦେଉଥିବା ବେଳେ ହ୍ୱାଟ୍ସଆପ୍ରେ ୱାନ୍ ଟୁ ୱାନ୍ ଚାଟ୍ କରାଯାଇପାରିବ। ଏଥିରେ ଇମେଜ୍, ଲିଙ୍କ ଏବଂ ଭିଡ଼ିଓ ସେୟାର କରିହେବ। ତେବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ୟୁଜରଙ୍କୁ 24 ଘଣ୍ଟା ପାଇଁ ଷ୍ଟୋରି ସେୟାର କରିବାକୁ ଅନୁମତି ଦେଇଥାଏ। ତେବେ ୟୁଜର ନିଜର ହ୍ୱାଟ୍ସଆପ୍ ଷ୍ଟାଟସ୍କୁ ଫେସବୁକ୍ରେ ସହଜରେ ସେୟାର କରିବା ପାଇଁ ସରଳ ଉପାୟ ଦେଇଥାଏ କମ୍ପାନୀ। ଏଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ହ୍ୱାଟ୍ସଆପ୍ ସହିତ ଲିଙ୍କ କରିବାକୁ ପଡ଼ିବ। ଏହା ଷ୍ଟାଟସ୍ ପ୍ରାଇଭେସି ସେଟିଂରେ "Share my status across my accounts" ଅପସନ୍କୁ select କରନ୍ତୁ। ତେବେ ଥରେ ଏହି ଅପସନ୍ ଆକ୍ଟିଭ୍ ହେଲେ ଆପଣଙ୍କ ଷ୍ଟାଟସ୍ ଆପେ ଆପେ ଉଭୟ ପ୍ଲାଟଫର୍ମରେ ଏକା ସମୟରେ ଅପଲୋଡ଼ ହୋଇପାରିବ। ଏହାଦ୍ୱାରା ଉଭୟ ପ୍ଲାଟଫର୍ମରେ ଅପଲୋଡ଼ କରିବା ପାଇଁ ଆପଣଙ୍କୁ ଦୁଇଥର ପୋଷ୍ଟ କରିବାକୁ ପଡ଼ିବ ନାହିଁ। ଅଧିକା ପରବର୍ତ୍ତୀ ଖବର, ଆରମ୍ଭ ହେବ ପ୍ରବଳ ବର୍ଷା, ସାବଧାନ, ଆଗକୁ ଆସୁଛି ପ୍ରବଳ ବର୍ଷା, ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ତେବେ ଦ୍ରୁତ ବେଗରେ ପରିବର୍ତ୍ତନ ହେଉଛି ପାଣିପାଗ। ପ୍ରବଳ ଥଣ୍ଡାରୁ ଏବେ ମୁକ୍ତି ପାଇଛନ୍ତି ଦେଶବାସୀ। ତେବେ ବର୍ତ୍ତମାନ ତାପମାତ୍ରାରେ ବୃଦ୍ଧି ରେକର୍ଡ କରାଯାଇଛି। ତେବେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ଲାଗି ରହିଛି। ଏହା ବ୍ୟତୀତ ରାଜଧାନୀ ଦିଲ୍ଲୀ ସମେତ ଅନେକ ରାଜ୍ୟରେ ହାଲକା ବର୍ଷା ମଧ୍ୟ ହୋଇଥିବା ଦେଖିବାକୁ ମିଳିଛି। ତେବେ ଫଳରେ ତାପମାତ୍ରା ବୃଦ୍ଧି ପାଇ 10 ଡିଗ୍ରୀ ସେଲସିୟସରେ ପହଞ୍ଚିଛି।
ତେବେ ବର୍ତ୍ତମାନ ଆଗାମୀ ଦିନଗୁଡ଼ିକୁ ନେଇ ବଡ଼ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଦିଲ୍ଲୀରେ ଆଜି ସାଧାରଣତଃ ବାଦଲ ଛାଇ ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ପାଣିପାଗ ବିଭାଗ ଅନୁସାରେ ରାଜଧାନୀ ଦିଲ୍ଲୀ ବ୍ୟତୀତ ଜାମ୍ମୁ କାଶ୍ମୀର, ହିମାଚଳ, ହରିୟାଣା, ଚଣ୍ଡିଗଡ଼, ପଶ୍ଚିମ ଉତ୍ତରପ୍ରଦେଶ ଏବଂ ରାଜସ୍ଥାନର କିଛି ସ୍ଥାନରେ ଝଡ଼ ତୋଫାନ ହେବା ସହିତ ବଜ୍ରପାତ ହେବା ନେଇ ଆଶଙ୍କା କରିଛି ପାଣିପାଗ ବିଭାଗ କେନ୍ଦ୍ର। ତେବେ ପାଣିପାଗ ବିଭାଗ ସୂଚନା ଦେଇଛି ଯେ ପଞ୍ଜାବ, ହରିୟାଣା ଏବଂ ଚଣ୍ଡିଗଡ଼ରେ 30ରୁ 40 ମିଲିମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ହିମାଚଳ ପ୍ରଦେଶରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ପ୍ରବଳ ତୁଷାରପାତ ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଗତକାଲି ରାଜ୍ୟର ବିଭିନ୍ନ ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବରଫ ପଡ଼ିଥିବା ରେକର୍ଡ ହୋଇଥିବା ବେଳେ ଏ ରାଜ୍ୟରେ ମଧ୍ୟ ତଥା ପାହାଡ଼ି ଇଲାକାରେ ଭିନ୍ନ ଭିନ୍ନ ସ୍ଥାନରେ ତୁଷାରପାତ ହୋଇପାରେ। ସେହିପରି ତଳୁଆ ଅଞ୍ଚଳଗୁଡ଼ିକ ପାଇଁ ପାଣିପାଗ ବିଭାଗ ବଜ୍ରପାତ ସହିତ କୁଆପଥର ମାଡ଼ ହେବାର ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ରାଜଧାନୀ ଦିଲ୍ଲୀରେ ଆଜି ସର୍ବାଧିକ ତାପମାତ୍ରା 19 ଡିଗ୍ରୀ ସେଲସିୟସ୍ ରହିବା ନେଇ ଅନୁମାନ କରାଯାଇଛି। ଏହା ପୂର୍ବରୁ ଗତକାଲି ସକାଳେ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖାଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ଖୁସି ଖବର, ସୁନାରୂପା ଦାମ କମିଲା। ଘରେ ବସି ଏହି ନମ୍ବରରେ ମିସ୍ କଲ୍ କରି ଜାଣନ୍ତୁ ଦାମ। ଫେବୃଆରୀ 3 ଶନିବାର ଦିନ ସୁନା ଓ ରୂପା ମୂଲ୍ୟରେ ହ୍ରାସ ଘଟିଛି। ସୁନାର ମୂଲ୍ୟ 10 ଗ୍ରାମ ପିଛା 220 ଟଙ୍କା ଏବଂ ରୂପା ମୂଲ୍ୟ କିଲୋଗ୍ରାମ ପିଛା 1000 ଟଙ୍କା ହ୍ରାସ ପାଇଛି। ଶନିବାର ଦିନ ବୁଲିୟନ ବଜାର ଦ୍ୱାରା ପ୍ରକାଶିତ ସୁନା ଓ ରୂପାର ନୂତନ ମୂଲ୍ୟ ଅନୁଯାୟୀ 24 କ୍ୟାରେଟ ମୂଲ୍ୟ 63,530 ଟଙ୍କା ଏବଂ 18 କ୍ୟାରେଟ ଦାମ 47,660 ଟଙ୍କା ରହିଛି। 1 କିଲୋଗ୍ରାମ ରୂପା ଦାମ 75,500 ଟଙ୍କା ରହିଛି। ଭୋପାଳ ଏବଂ ଇନ୍ଦୋରରେ 10 ଗ୍ରାମ ସୁନା ମୂଲ୍ୟ 63,400 ଟଙ୍କା। ଦିଲ୍ଲୀ, ଜୟପୁର, ଲକ୍ଷ୍ନୌ ଏବଂ ଚଣ୍ଡିଗଡ଼ ସର୍ଫା ବଜାରରେ 10 ଗ୍ରାମ ସୁନା ମୂଲ୍ୟ 63,530 ଟଙ୍କା ରହିଛି। ସେହିପରି ହାଇଦ୍ରାବାଦ, କେରଳ, ବେଙ୍ଗାଲୁରୁ ଏବଂ ମୁମ୍ବାଇ ବଜାରରେ ଏହାର ମୂଲ୍ୟ 63,380 ଟଙ୍କା ଏବଂ ଚେନ୍ନାଇ ବଜାରରେ ମୂଲ୍ୟ 64,040 ଟଙ୍କା ରହିଛି। ଜୟପୁର, କୋଲକାତା, ଅହମ୍ମଦାବାଦ, ଲକ୍ଷ୍ନୌ, ମୁମ୍ବାଇ, ଦିଲ୍ଲୀ ବଜାରରେ ରୂପା ମୂଲ୍ୟ କିଲୋଗ୍ରାମ ପିଛା 75,500 ଟଙ୍କା ଥିବାବେଳେ ଚେନ୍ନାଇ, ମଦୁରାଇ, ହାଇଦ୍ରାବାଦ ଏବଂ କେରଳ ବଜାରରେ ଏହାର ମୂଲ୍ୟ 77,000 ଟଙ୍କା ରହିଛି। ଭୋପାଳ ଏବଂ ଇନ୍ଦୋରରେ ରୂପା ମୂଲ୍ୟ 75,500 ଟଙ୍କା ରହିଛି। ଘରେ ବସି ଏହି ମୂଲ୍ୟଗୁଡ଼ିକ ସହଜରେ ମଧ୍ୟ ଜାଣିହେବ। ଏଥିପାଇଁ କେବଳ ଏହି ନମ୍ବର 8955664433ରେ ଏକ ମିସ୍ କଲ୍ ଦେବାକୁ ପଡ଼ିବ ଏବଂ ୟୁଜରଙ୍କ ଫୋନ୍ରେ ଏକ ମେସେଜ୍ ଆସିବ, ଯେଉଁଥିରେ ସର୍ବଶେଷ ମୂଲ୍ୟ ଯାଞ୍ଚ କରିହେବ। ତେବେ ସୁନାର ଶୁଦ୍ଧତା ଯାଞ୍ଚ କରିବା ପାଇଁ ସରକାର ଏକ ଆପ୍ ମଧ୍ୟ ଉପସ୍ଥାପନ କରିଛନ୍ତି। ଗ୍ରାହକମାନେ ବିଏସ୍ କେୟାର ଆପ୍ ମାଧ୍ୟମରେ ସୁନାର ଶୁଦ୍ଧତା ଯାଞ୍ଚ କରିପାରିବେ।